Hello students, welcome back to your own favourite channel Plus Two Education Aspirants. ପିଲାମାନେ, ଆଜି ଗୋଟିଏ ମାତ୍ର ଦିନ ରହିଛି ତୁମ ହାତରେ। ସବୁ ପ୍ରକାର ପ୍ରଚେଷ୍ଟା ଚେଷ୍ଟା ସବୁ କରିଦିଅ ପିଲାମାନେ, ତୁମର 100% ଦିଅ। ଯାହା ସବୁ ପଢ଼ି ସାରିଛ, ତାକୁ ଆଉ ଥରେ ଟିକେ ରିଭିଜନ୍ କର। ନିହାତି ଭାବରେ ରିଭିଜନ୍ is must, okay? ଯିଏ ସବୁ ଚେଷ୍ଟା କରୁନା, ମୁଁ ୟେସ୍, ମୁଁ ସବୁବେଳେ ତୁମ ସାଥିରେ ଅଛି। ତୁମ ପାଇଁ ବେଷ୍ଟ ୱିଶେସ୍, ମୋ ବେଷ୍ଟ ୱିଶେସ୍ ତୁମ ସାଙ୍ଗରେ ଅଛି ପିଲାମାନେ। ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି ଯେ ତୁମମାନଙ୍କ ପରୀକ୍ଷା ଭଲ ହଉ, ଯାହା ସବୁ ପଢ଼ିଛ ତାହା ପରୀକ୍ଷାରେ ଆସୁ। ଆମର ପ୍ରଥମ ପ୍ରାୟୋରିଟି ଥାଏ ସେଇଟା, ୱିଶ୍ ଥାଏ ସେଇଟା କି ଆମେ ଯାହା ପଢ଼ିଥାଉ, ଭଗବାନ ଠାକୁରେ, ହେ ଠାକୁରେ, ସେଇ କୋଶ୍ଚିନ୍ ଗୁଡ଼ାକ ଆସିଯାଉ, ମୋର ପରୀକ୍ଷାଟି ଭଲ ହେଇଯାଉ, ଆମେ ଯାହା ପଢ଼ିନୁ ତାହା ନ ଆସୁ। ହେଲା ନା? ଏମିତିକା ପଢ଼ିଥାଉ, କହିଥାଉ, ହଁ ନା ନାଇଁ? ତ ଏଇ ଯେଉଁ 100% ତୁମେ ଦେଉଛ, ତୁମର ଚେଷ୍ଟା, ତୁମେ ହିଁ ନିଜକୁ ସଫଳ କରିପାରିବ, ଆଉ କେହି ନୁହେଁ। ହେଲା? ତୁମେ ନିଜକୁ ହିଁ ସଫଳ କରିପାରିବ। କେମିତି? ତୁମର ହାର୍ଡ଼ୱାର୍କ ଦ୍ୱାରା। ହାର୍ଡ଼ୱାର୍କ, ଆଜି ଗୋଟେ ଦିନ ହାର୍ଡ଼ୱାର୍କ କରିଦିଅ, ତୁମ ହିଷ୍ଟ୍ରି ଦେଖିବ, ନିହାତି ଭାବରେ 70ରୁ ଏବଭ୍ ନ ରହୁଛି କେମିତି କହିବ। ହେଲା? ନିହାତି ଭାବରେ 70ରୁ ଉପରେ ରହିବ। ଆଜି ଯାହା ସବୁ ସିଲେକ୍ସନ୍ ଦେଉଛି ମୁଁ, ସବୁଗୁଡ଼ାକ ଦେଖିଦିଅ। That is selection ଦେଉଛି ମୁଁ, ତାହା କହୁନି ଯେ ତୁମେ ଆଗରୁ ପଢ଼ିନ। ସିଲେକ୍ସନ୍ ଦେଉଛି, ଯିଏ ପଢ଼ିନ ସେ ଏ ଭିଡ଼ିଓ ଗୁଡ଼ାକୁ ନିଶ୍ଚିତ ଭାବରେ ଦେଖିବ। ଯେଉଁମାନେ ଦେଖିଛ, ଯେଉଁମାନେ ପଢ଼ିଛ, ସେମାନେ ବି ଦେଖ। କାହିଁକିନା ଯେଉଁ ସିଲେକ୍ସନ୍ ଗୁଡ଼ିକ ଦେଉଛି, ସେ ବାହାରୁ ପ୍ରାୟତଃ ବହୁତ କମ୍ କୋଶ୍ଚିନ୍ ଆସିବ। ମନେକର ତୁମର ଚାରିଟା କୋଶ୍ଚିନ୍ ଆସୁଛି, ଚାରିଟାରୁ ଦୁଇଟା କରିବାକୁ ଦେଉଛି, ତୁମେ ସେ ଦୁଇଟା କ'ଣ ତିନିଟା ବି କୋଶ୍ଚିନ୍ ପାଇବ। ହେଲା? ଏତିକି ସିଓରିଟି ମୁଁ ଦେଉଛି। ସୋ ଏଇ ଯେଉଁ ତୁମ ପାଇଁ ଏଇ ଶେଷ ତୁମର ଗୋଟେ ସେଟ୍ ମୁଁ ନେଇକି ଆଇଛି, ଗୋଟେ ସେଟ୍ ନେଇକି ଆଇଛି। ଏଇ ସେଟ୍ ଅନ୍ତର୍ଗତ ଏମିତି କୋଶ୍ଚିନ୍ ଗୁଡ଼ାକ ଅଛି, ଯାହାର ତୁମେ କାଲି ଦେଖିବ ତୁମ କୋଶ୍ଚିନ୍ରେ ଏଇସବୁ ଭିତରୁ କେତେ କୋଶ୍ଚିନ୍ ଆସୁଛି, କେତେ କୋଶ୍ଚିନ୍ ନାହିଁ, କାଲି ତୁମେ ଜଜ୍ କରିପାରିବ। ହେଲେ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ସେଟ୍ଟିକୁ ନିହାତି ଭାବରେ ଦେଖ। ତାର ଆନ୍ସର୍ ମଧ୍ୟ ମୁଁ ଦେଇ ଦେଇଛି। ସୋ ଷ୍ଟେ ଟ୍ୟୁନ୍ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏବଂ ଯେଉଁମାନେ ଏହାର PDF ପାଇବା ପାଇଁ ଚାହୁଁଛ, ଟେଲିଗ୍ରାମ ଗ୍ରୁପରେ ସଙ୍ଗେ ସଙ୍ଗେ ଜଏନ୍ କରିନେବ, ମୁଁ ତୁମକୁ ଦେଇଦେବି, ପ୍ରୋଭାଇଡ଼ କରିଦେବି। ଓକେ? ଏବଂ ଏହାର ଡେସ୍କ୍ରିପସନ୍ରେ ମୁଁ ତୁମକୁ ଯେଉଁ ସବୁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଦେଇଥିଲି, ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକର ମୋତେ ଲାଗୁଛି ପ୍ରାୟ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି, କାହିଁକି ନା ଯାହା ମୁଁ କରୁଛି, ହେଲା, ଲଙ୍ଗ୍ କୋଶ୍ଚିନ୍ର ଗୋଟେ ଭିଡ଼ିଓ, ସବୁ ୟୁନିଟ୍ର ଆନ୍ସର୍ ଗୁଡ଼ିକ ଗୋଟେ ଭିଡ଼ିଓ କରିକି ମୁଁ ଦେଇଛି। ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେ କୋଶ୍ଚିନ୍ ଗୁଡ଼ିକ ଏ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ଭିଡ଼ିଓର ଆନ୍ସର୍ ଦିଅନ୍ତୁ, ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ କହିକି କହୁଛନ୍ତି। ସୋ ଆଉ ବେଶୀ କିଛି ଡିସ୍କସ୍ କରିବାନି। ଭଲ ଭାବରେ ପରିଶ୍ରମ କର ପିଲାମାନେ, ନିଶ୍ଚୟ ତୁମେ 70 ମାର୍କସ୍ ରଖିବ। ମୋର ଆଶୀର୍ବାଦ ରହିଛି, ଠାକୁରଙ୍କର ଆଶୀର୍ବାଦ ରହିଛି। ସୋ ଚାଲ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ପ୍ରଥମେ ରହୁଛି ଗ୍ରୁପ୍ ଏ। ଗ୍ରୁପ୍ ଏରେ ତୁମର 21ଟି MCQ base question ରହିବ। ପ୍ରଥମ କୋଶ୍ଚିନ୍ ରହୁଛି, ଏଲାହାବାଦ ପ୍ରଶସ୍ତିର ଲେଖକ କିଏ ଥିଲେ? ଇଏ ଥିଲେ ହରିସେଣ। ହେଲା? ଇଏ ଥିଲେ ହରିସେଣ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ, 23 ନମ୍ବର ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ ଏବଂ 24 ନମ୍ବର ତୀର୍ଥଙ୍କର ଥିଲେ ମହାବୀର ଜୈନ। ୟେସ୍। ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମକୁ ଜୈନ ଧର୍ମର କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ପିଲାମାନେ? ତ୍ରିରତ୍ନ। ତ୍ରିରତ୍ନ ବା ତିନି ମାର୍ଗ ମଧ୍ୟ କୁହାଯାଏ। ହେଲା? ମୋହ ମାୟାରୁ ନିବୃତ୍ତ କରିବା ପାଇଁ ଏଇ ତିନି ମାର୍ଗ ଆମର ମହାବୀର ଜୈନ ଦେଇଥିଲେ। ଠିକ୍ ଅଛି। ଅଶୋକଙ୍କ ସମୟରେ ଭୂ ରାଜସ୍ୱ ସଂଗ୍ରହକଙ୍କୁ କ'ଣ କୁହାଯାଉଥିଲା? ଭୂ ରାଜସ୍ୱ ସଂଗ୍ରହକଙ୍କୁ କ'ଣ କୁହାଯାଉଥିଲା? ବ୍ରଜଭୂମିଜ, ବ୍ରଜଭୂମିକ, ଯୁକ୍ତ, ପ୍ରାଦେଶିକ, ରାଜୁକ। ଏ ଥିଲା ଯୁକ୍ତ। ଆନ୍ସର୍ କ'ଣ ହେବ? ଯୁକ୍ତ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଗୁପ୍ତ ଯୁଗରେ ନିର୍ମିତ ବୁଦ୍ଧଙ୍କର ବିଶାଳ ତାମ୍ରମୂର୍ତ୍ତି କେଉଁଠାରୁ ଆବିଷ୍କୃତ ହେଇଥିଲା? ବିଶାଳ ତାମ୍ରମୂର୍ତ୍ତି ସୁଲତାନଗଞ୍ଜରୁ ଆବିଷ୍କୃତ ହେଇଥିଲା। ଦେନ୍ କ୍ୱେଶ୍ଚନ୍ ହେଉଛି, କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତିର ନିର୍ମାତା କିଏ ଥିଲେ? ଇଏ ଥିଲେ ଗଙ୍ଗରାଜା ରଚମଲ, ଗଙ୍ଗରାଜା ରଚମଲ। ହେଲା? ଦିଲ୍ଲୀର କେଉଁ ସୁଲତାନକୁ ଖଲିଫା ପୁରସ୍କାର କରିଥିଲେ? ଦିଲ୍ଲୀର କେଉଁ ସୁଲତାନକୁ ଖଲିଫା ପୁରସ୍କୃତ କରିଥିଲେ? ହେଲା? କେଉଁ ସୁଲତାନକୁ? ଦିଲ୍ଲୀର ଇଲତୁତମିଶ।
ଇଲତୁତମିଶକୁ ଖଲିଫା ପୁରସ୍କୃତ କରିଥିଲେ। ଖଲିଫା ଅର୍ଥାତ୍ ସର୍ବୋଚ୍ଚ ବ୍ୟକ୍ତି ବା ସର୍ବୋଚ୍ଚ ଶାସନକର୍ତ୍ତା ବୋଲି କୁହାଯାଏ। ଏହାକୁ ଟିକେ ଦେଖିବ, ଖଲିଫା ମୁଁ କହିଥିଲି, ହେଲା। ଦିଲ୍ଲୀଠାରେ ଦିନ ପନାହା ନାମକ ଏକ ପ୍ରାସାଦ କିଏ ନିର୍ମାଣ କରିଥିଲେ? ଦିନ ପନାହା ନାମକ ପ୍ରାସାଦ ହୁମାୟୁନ, ଶେରଶାହ, ଜାହାଙ୍ଗୀର, ଶାହଜାହାନ। କିଏ କରିଥିଲେ ପିଲାମାନେ? ହୁମାୟୁନ ଏହାକୁ ତିଆରି କରିଥିଲେ। ଆଲ ବେରୁଣୀ କେଉଁ ଆକ୍ରମଣକାରୀଙ୍କ ସହ ଭାରତକୁ ଆସିଥିଲେ? ସିଏ ଆସିଥିଲେ କାହା ସହିତ? ମାମୁଦଙ୍କ ସହିତ। ସେ ଆସିଥିଲେ ମାମୁଦଙ୍କ ସହିତ। ଆଲବେରୁଣୀ କେଉଁ ପୁସ୍ତକ ରଚନା କରିଥିଲେ? କିତାବ ଉଲ୍ ହିନ୍ଦ, ହେଲା, ମନେ ରଖିଥିବ। ସୁଲତାନ ଇଲତୁତମିଶଙ୍କ ମୃତ୍ୟୁ ପରେ କେଉଁ ମହିଳା ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କେଉଁ ମହିଳା? ରେଜିଆ। ଓକେ, ରେଜିଆ। ଗୁରୁ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ଭାବରେ ବାଛିଥିଲେ? ଗୁରୁ ନାନକ କାହାକୁ ଉତ୍ତରାଧିକାରୀ ଭାବରେ ବାଛିଥିଲେ? ଅଙ୍ଗଦକୁ। ଓକେ। ବକ୍ସି ଜଗବନ୍ଧୁ କେଉଁମାନଙ୍କର ନେତା ଥିଲେ? ସେ ଥିଲେ ପାଇକମାନଙ୍କର ନେତା। ବକ୍ସି ଜଗବନ୍ଧୁ ପାଇକମାନଙ୍କର ନେତା ଥିଲେ। ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହ ସମ୍ପର୍କିତ? ଭୂ କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତ। ପିଲାମାନେ, ସୂର୍ଯ୍ୟାସ୍ତ ନିୟମ କ'ଣ, ଏହାକୁ ତମେ ଦେଖିନେଇଥିବ, ହେଲା। ଚିରସ୍ଥାୟୀ ବନ୍ଦୋବସ୍ତ। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? କାହାକୁ? ଲର୍ଡ଼ ଡେଲହାଉସିକୁ। ଲର୍ଡ଼ ଡେଲହାଉସି, ତାଙ୍କ ଦ୍ୱାରା ହିଁ ଭାରତୀୟ ପ୍ରଥମ ରେଳପଥ ଯେଉଁ ଥିଲା ତାହା ଆରମ୍ଭ ହେଇଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍, 1857 ବିଦ୍ରୋହରେ ଲକ୍ଷ୍ନୌଠାରେ ନେତୃତ୍ୱ କିଏ ନେଇଥିଲେ? 1857 ସିପାହୀ ବିଦ୍ରୋହ ଲକ୍ଷ୍ନୌଠାରେ ନେତୃତ୍ୱ କିଏ ନେଇଥିଲେ? ଇଏ ନେଇଥିଲେ ବେଗମ ହଜରତ ମହଲ। ବେଗମ ହଜରତ ମହଲ। ବ୍ରିଟେନର ରାଜା ଭାରତର କେଉଁ ସ୍ଥାନକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ? କେଉଁ ସ୍ଥାନକୁ? ବମ୍ବେକୁ। ଓକେ, ବମ୍ବେକୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ସହରଟି, ନା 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 ନା, ହରପ୍ପା କେଉଁଠୁ ଆସିଲା ରେ? ହରପ୍ପା କେଉଁଠୁ ଆସିଲା? ଓକେ, କିଏ ସମ୍ବିଧାନ ସଭାରେ ଚିଠା ପ୍ରସ୍ତୁତିରେ ବିଶେଷ ସହଯୋଗ କରୁଥିଲେ? କିଏ ସମ୍ବିଧାନ ସଭାରେ ଚିଠା ପ୍ରସ୍ତୁତିରେ ସହଯୋଗ କରୁଥିଲେ? କିଏ କରୁଥିଲେ? ଇଏ ହେଉଛି SN Mukherjee. SN Mukherjee. Utkal ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ଗୌରୀ ଶଙ୍କର ରାୟ। ଉତ୍କଳ ଦୀପିକାର ସମ୍ପାଦକ ଗୌରୀ ଶଙ୍କର ରାୟ ଥିଲେ। ଓକେ। କେଉଁ ବ୍ୟକ୍ତିଙ୍କ ଆହ୍ୱାନରେ ରମାଦେବୀ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ? କେଉଁ, ଓହୋ, କିଛିଟା ଗଡ଼ବଡ଼ ହେଇଯାଏ ରେ, ନାଇଁ କିରେ? ଓକେ। କେଉଁ ବ୍ୟକ୍ତିଙ୍କ ଆହ୍ୱାନରେ ରମାଦେବୀ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ? କେଉଁ ବ୍ୟକ୍ତିଙ୍କ ଆହ୍ୱାନରେ? ଏ ହେଉଛି ବିନୋବା ଭାବେ। ବିନୋବା ଭାବେଙ୍କ ଆହ୍ୱାନରେ ରମାଦେବୀ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ମୌଳିକ କର୍ତ୍ତବ୍ୟ କେତେ ମସିହାରେ ସମ୍ବିଧାନରେ ଯୋଗ କରାଗଲା? ମୌଳିକ କର୍ତ୍ତବ୍ୟ 1976ରେ। 1976 ହେବ ଏହାର ସଠିକ୍ ଉତ୍ତର। ସବୁ MCQ ଗୁଡ଼ାକୁ ତୁମେ ଦେଖିନେବ, ହେଲା। ଗ୍ରୁପ୍ ବିରେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଗ୍ରୁପ୍ ବିରେ କିପରି କ୍ୱେଶ୍ଚନ୍ ଆସିବ, ଯେଉଁମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛ ଦେଖିନିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯାହା ରହିଛି, ତୁମେ 2 ମାର୍କସ୍, 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। 40ରୁ 50 ଶବ୍ଦ ମଧ୍ୟରେ ଲେଖ ବୋଲି କୁହାଯାଇଛି ଏବଂ ତୁମର ଗାଇଡ଼ଲାଇନ୍ରେ ବି ସେଇଆ ଅଛି। କିନ୍ତୁ ପିଲାମାନେ, ଭୋକେସନାଲ୍ ପାଇଁ ଯେଉଁ କ୍ୱେଶ୍ଚନ୍ଟି ମୁଁ ଦେଇଥିଲି, ଭୋକେସନାଲ୍ ପେପର୍ ଯେଉଁ 2025ରେ ତୁମର ଏକ୍ଜାମ୍ ସରିଯାଇଛି, ସେଇଥିରେ 40 ଶବ୍ଦ ମଧ୍ୟରେ ଲେଖିବାକୁ କୁହାଯାଇଛି। ତ ସବୁ କ୍ଲାରିଫାଏ ହେବ, ତୁମର ଏକ୍ଜାମ୍ ଦିନ ହିଁ କ୍ଲାରିଫାଏ ହେବ କ'ଣ ହେଉଛି। ତୁମର 40ରୁ 50 ଦେବ ନା 40 ୱାର୍ଡ଼ ଭିତରେ ଦେବ? ମୋତେ ଲାଗୁଛି 40 ୱାର୍ଡ଼ ଭିତରେ ହିଁ ଦେବ। ଓକେ, ତ କିଛି କଥା ନାହିଁ, ଏଇ 6ରୁ 7 ଲାଇନ୍ ମଧ୍ୟରେ ତୁମେ ଲେଖିବ। ଓକେ, ପ୍ରଥମ କ୍ୱେଶ୍ଚନ୍ ଅଛି, କିନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ ଏଇଆ ରହିବ। ୟୁନିଟ୍ 2ରୁ ତୁମକୁ ତିନୋଟି କ୍ୱେଶ୍ଚନ୍ ଦେବ, ତିନୋଟିରୁ ଦୁଇଟି କରିବାକୁ କହିବ। ୟୁନିଟ୍ 3ରୁ ଚାରୋଟି କ୍ୱେଶ୍ଚନ୍ ଦେବ, ଚାରୋଟିରୁ ଦୁଇଟି କରିବାକୁ କହିବ। ୟୁନିଟ୍ 4ରୁ ତିନୋଟି କ୍ୱେଶ୍ଚନ୍ ଦେବ, ତିନୋଟିରୁ ଦୁଇଟି ଏବଂ ୟୁନିଟ୍ 5ରୁ ଦୁଇଟି ଦେବ, ଦୁଇଟିରୁ ଗୋଟେ କରିବାକୁ କହିବ। ଏତିକି ବୁଝା ପଡ଼ିଲା? ଦେନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା କ'ଣ ଥିଲା? ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା ଏ ହେଉଛି କ'ଣ? ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଏସବୁ କ'ଣ ଥିଲା ପିଲାମାନେ? ପାର୍ଶ୍ୱନାଥ ଚାରୋଟି ଦେଇଥିଲେ, ପ୍ରଥମ ଚାରୋଟି ଦେଇଥିଲେ ଏବଂ ବ୍ରହ୍ମଚର୍ଯ୍ୟକୁ ମହାବୀର ସେଥିରେ ଜଏନ୍ କରିଥିଲେ ଏବଂ ମିଶାଇଥିଲେ। ପଞ୍ଚ ମହାବ୍ରତ ପ୍ରଥମ ଚାରୋଟି ଉପଦେଶ ପାର୍ଶ୍ୱନାଥ ପ୍ରଦାନ କରିଥିବା ବେଳେ ଶେଷଟି କିଏ ଥିଲେ? ମହାବୀର ଦେଇଥିଲେ। ଏବଂ ଏହି ପଞ୍ଚବ୍ରତକୁ ଗୃହୀମାନେ ପାଳନ କଲେ ପଞ୍ଚ ଅନୁବ୍ରତ ଏବଂ ସନ୍ନ୍ୟାସୀମାନେ ପାଳନ କଲେ ଏହାକୁ ପଞ୍ଚ ମହାବ୍ରତ ବୋଲି କୁହାଯାଏ। ହେଲା, ଗୃହୀମାନେ ଯେଉଁମାନେ ପାଳନ କରିବେ ଏହା ପଞ୍ଚ ଅନୁବ୍ରତ ଏବଂ ସନ୍ନ୍ୟାସୀମାନେ ପାଳନ କଲେ ଏହାକୁ ପଞ୍ଚ ମହାବ୍ରତ ବୋଲି କୁହାଯାଏ। ବୁଝିଯାଅ, ତାର PDF ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଚିକିତ୍ସା ବିଜ୍ଞାନ ପିଲାମାନେ, ମୁଁ ବାରମ୍ବାର କହୁଛି, ଗୁପ୍ତ ଯୁଗରେ ଚିକିତ୍ସା ବିଜ୍ଞାନ, ଗୁପ୍ତ ଯୁଗରେ କଳା ସ୍ଥାପତ୍ୟ, ଗୁପ୍ତ ଯୁଗରେ ସାହିତ୍ୟ, ହେଲା, ଏସବୁ ଗୁଡ଼ାକୁ ତୁମେ ଗୁପ୍ତ ଯୁଗରେ ଧର୍ମ ଏତିକି ଦେଖିଦିଅ। ଗୁପ୍ତ ଯୁଗରୁ ନିଶ୍ଚିତ ତୁମେ ଗୋଟେ କ୍ୱେଶ୍ଚନ୍, ତୁମେ କ'ଣ ଏଇ 2 ମାର୍କସ୍ ନଚେତ୍ 3 ମାର୍କ ତୁମେ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? କ'ଣ କ'ଣ ହେଇଥିଲା? ଆମର ଶଲ୍ୟ ଚିକିତ୍ସା କ୍ଷେତ୍ରରେ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ପାଇଥିଲା। ଦେନ୍ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଗଲା। ବାଗଭଟ୍ଟ ଅଷ୍ଟାଙ୍ଗ ସଂଗ୍ରହ, ଦେନ୍ ଅଷ୍ଟାଙ୍ଗ ହୃଦୟ ସଂହିତା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏ ଦୁଇଟି ମାନେ କ'ଣ ଅନବଦ୍ୟ ସୃଷ୍ଟି କରିଥିଲା। କେଉଁ କେଉଁଟା? ବାଗଭଟ୍ଟଙ୍କ ଅଷ୍ଟାଙ୍ଗ ସଂଗ୍ରହ ଏବଂ ଅଷ୍ଟାଙ୍ଗ ହୃଦୟ। ଆଉ ସବୁ ଗୁଡ଼ାକ ଥିଲା ହସ୍ତା ଆୟୁର୍ବେଦ, ଅଶ୍ୱ ଚିକିତ୍ସା, ଏଇ ଥିଲା ପାଳକପ୍ୟଙ୍କ ଦ୍ୱାରା ପ୍ରଦତ୍ତ। ଦେନ୍ ଶାଳିହୋତ୍ର ଅଶ୍ୱଶାସ୍ତ୍ର ଦେଇଥିଲେ। ସେ ସମୟରେ ପଶୁ ଚିକିତ୍ସା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା କ'ଣ? ଅଶ୍ୱଶାସ୍ତ୍ର। ଏସବୁ ଥିଲା ତାଙ୍କର ଚିକିତ୍ସା କ୍ଷେତ୍ରରେ ତାଙ୍କର ଅଗ୍ରଗତି କିପରି ହେଇଥିଲା ସେଥିରୁ ଜଣା ପଡ଼ୁଥିଲା। ଧର୍ମ ମହାପାତ୍ର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଧର୍ମ ମହାପାତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ଛାଡ଼। ଦେନ୍ ୟୁନିଟ୍ 3ରୁ କ୍ୱେଶ୍ଚନ୍ ଦେଖ। ତୁର୍କାନ ଇ ଚିହିଲଗାନି, ତୁର୍କାନ ଇ ଚିହିଲଗାନି ଏ ହେଉଛି ତୁର୍କାନ ଇ ଚିହିଲଗାନି କ'ଣ ଥିଲା ପିଲାମାନେ? ଦିଲ୍ଲୀର ସୁଲତାନ ହେବା ପରେ ଇଲତୁମିସ୍ 40 ଜଣ ସୁଯୋଗ୍ୟ କୀର୍ତ୍ତଦାସଙ୍କୁ ଶିକ୍ଷା ଓ ତାଲିମ ଦେଇ ଉଚ୍ଚ ଅଧିକାରୀ ଭାବେ ନିଯୁକ୍ତି ଦେଇଥିଲେ। ସେମାନେ 40 ବାହିନୀ ବା ତୁର୍କାନ ଇ ଚିହିଲଗାନି ନାମରେ କଥିତ ଥିଲେ। ତୁର୍କାନ ଇ ଚିହିଲଗାନି କ'ଣ? ଇଲତୁତମିସ୍ ଶାସନ କ୍ଷମତାକୁ ଆସିବା ପରେ 40 ଜଣ ସୁଯୋଗ୍ୟ କୀର୍ତ୍ତଦାସଙ୍କୁ ଶିକ୍ଷା ଓ ତାଲିମ ଦେଇ ଉଚ୍ଚ ଅଧିକାରରେ ନିଯୁକ୍ତ ଦେଇଥିଲେ। ତାଙ୍କୁ ତୁର୍କାନ ଇ ଚିହିଲଗାନି କୁହାଯାଉଥିଲା। ହେଲା, ଏହି 40 ବାହିନୀ ଭିତରେ ତୁର୍କ, ଆଫଗାନ, ଭାରତୀୟ ଓ ଅବିସିନୀୟ ଗୋଷ୍ଠୀର ଦାସମାନେ ମଧ୍ୟ ଥିଲେ। ଏତିକି ତୁର୍କାନୀ ଚିହିଲଗାନି ଜାଣି ଯାଇଥାଅ। ଦେନ୍ ମାନସ ବଦାରୀ, ମୋଗଲ ଯୁଗରେ ମାନସ ବଦାରୀ ବ୍ୟବସ୍ଥା କିପରି ଥିଲା? ମାନସ ବଦାରୀ ବ୍ୟବସ୍ଥା ଗୋଟେ ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସେ ପିଲାମାନେ। ମାନସ ବଦାରୀ ବ୍ୟବସ୍ଥା କିପରି ଥିଲା, ସରିୟତ କ'ଣ, ମାନସ ବଦାରୀ କ'ଣ ପିଲାମାନେ ତାକୁ ଟିକେ କହିଦିଏ, ଯେଉଁମାନେ ଜାଣିନ ଜାଣିଯିବ। ମୋଗଲ ଶାସନ ସମୟ, ଆଚ୍ଛା ତାକୁ ଆମେ ପରେ ଡିସ୍କସନ୍ କରିବା, ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ସରିୟତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି କହିଦେଉଛି। ଆଲବେରୁଣୀଙ୍କ ସମୟରେ ଭାରତରେ ଜାତି ପ୍ରଥା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଡେଲହାଉସିଙ୍କ ଡାକ ବ୍ୟବସ୍ଥା, ଡେଲହାଉସିଙ୍କ ଡାକ ବ୍ୟବସ୍ଥା, ଚୋରି ଚୋରା ଘଟଣା ଦେଖ, ସବୁ ଗୁଡ଼ାକ ମୋର ସିଲେକ୍ସନ୍ ନା ନାଇଁ ଦେଖ। ସରିୟତ, ଆଲବେରୁଣୀ ଦିଆହେଇଛି ନା ନାଇଁ? ଗୁପ୍ତ ଯୁଗ, ମହାବୀରଙ୍କ ମହାପ୍ରତିଜ୍ଞା, ଦେନ୍ ଆଲବେରୁଣୀଙ୍କ ସମୟରେ ଭାରତୀୟ ଜାତି ପ୍ରଥା। ଆଉ କ'ଣ ରହିଛି ଏ ଭିତରୁ କ'ଣ କ'ଣ ବହୁତ ଇମ୍ପୋର୍ଟାଣ୍ଟ କହିଦେଉଛି। ଡେଲହାଉସିଙ୍କ ଡାକ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ, ବୀର ସୁରେନ୍ଦ୍ର ସାଏ, ଚୌରି ଚୌରା ଘଟଣା, ତିନିଟି ଯାକ ତୁମେ ଭଲ ଭାବରେ ପଢ଼ିବ। ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ, ଏତିକି ନୁହଁ କିନ୍ତୁ ଗୋପବନ୍ଧୁ ଦାସ ସଂକ୍ଷିପ୍ତ ଟିପ୍ପଣୀ ଟିକେ ପଢ଼ି ଦେଇଥିବ। ଲଟେରୀ କମିଟି କେବେ କେଉଁଠି ଗଠନ କରାଯାଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, ସେତିକି ଇମ୍ପୋର୍ଟାଣ୍ଟ ନୁହଁ ହେଲା। ଦେନ୍ ଗ୍ରୁପ୍ ସିକୁ ଆସ। ଗ୍ରୁପ୍ ସିରେ ଦେଖ, ମୁଁ କହିଛି ଗୁପ୍ତ ଯୁଗରୁ ଆସିବ କ୍ୱେଶ୍ଚନ୍, ଗୁପ୍ତ ଯୁଗରୁ ଦେଖ। ଗୁପ୍ତ ଯୁଗର ସାହିତ୍ୟ ସମ୍ପର୍କରେ ଲେଖ। ଅଶୋକଙ୍କ କଳିଙ୍ଗ ଯୁଗର ଫଳାଫଳ ଆସିବ ନାହିଁ, ଗତଥର 2024ରେ ଆସିଥିଲା। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗୌତମ ବୁଦ୍ଧଙ୍କ ଦେଇଥିଲେ, ଗୌତମ ବୁଦ୍ଧ ଦେଇଥିଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ତାକୁ ଲେଖିବ। ଦେନ୍ ଇବନ ବତୁତା, ଇବନ ବତୁତା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଇଛି, ଯଦି ଲଙ୍ଗ କ୍ୱେଶ୍ଚନ୍ ନ ଆସୁଛି 3 ମାର୍କରେ ନିହାତି ଭାବରେ ଆସିବ। ଗୁରୁ ନାନକଙ୍କ ଧର୍ମମତ, କବୀରଙ୍କର ଧର୍ମମତ ଦେଖିଥିବ ପିଲାମାନେ। ଆକବର କାହିଁକି ଉଦାର ଧର୍ମନୀତି ଅନୁସରଣ କରିଥିଲେ? ସୁଲତାନୀ ଯୁଗରେ ସାମରିକ ଶାସନ ବ୍ୟବସ୍ଥା ହେଲା।
ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆକବର କର ଏତିକି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆକବର କାହିଁକି ଜିଜିଆ କର ଆମର ଆଉ କ'ଣ ଆଉ କେଉଁ କର ହିନ୍ଦୁ ପାଇଁ ଯେଉଁ କର ଉଚ୍ଛେଦ କରିଥିଲେ, କାହିଁକି କରିଥିଲେ, ତାହା ଟିକେ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ୟୁନିଟ୍ 4ରୁ ଆସିଗଲେ ଆମେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କିପରି ଥିଲା? ବିତ୍ତର ବହିର୍ପ୍ରବାହ ହେଲା, ବିତ୍ତର ବହିର୍ପ୍ରବାହ ଇମ୍ପୋର୍ଟାଣ୍ଟ। 1857 ବିଦ୍ରୋହର ଫଳାଫଳ ଗୁଡ଼ିକ ବିଷୟରେ ସଂକ୍ଷେପରେ ଆଲୋଚନା କର। ଦେନ୍ ଫକୀରମୋହନ ସେନାପତି, ସମ୍ବିଧାନ ପ୍ରଣୟନ ସଭା ହେଲା, ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। ତା ସହିତ କୃଷ୍ଣଚନ୍ଦ୍ର ଗଜପତି, ମାଳତୀ ଦେବୀ, ସାରଳା ଦେବୀ, ଏସବୁ ଗୁଡ଼ାକୁ ବି ଟିକେ ଟିକେ ଦେଖି ନେଇଥିବ। ହେଇଗଲା। ଦେନ୍ ତମେ ଦେଖ, ଲଙ୍ଗ କ୍ୱେଶ୍ଚନକୁ ଦେଖ। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ। ପିଲାମାନେ, 3 ମାର୍କିଆ କ୍ୱେଶ୍ଚନରେ ବୌଦ୍ଧ ଧର୍ମର ଅବଦାନ ଏବଂ ଜୈନ ଧର୍ମର ଅବଦାନ ମଧ୍ୟ ଦେଖିଥିବ ଏବଂ ଭକ୍ତି ଆନ୍ଦୋଳନରେ ଭାରତରେ ଭକ୍ତି ଆନ୍ଦୋଳନର ପ୍ରଭାବ ମଧ୍ୟ ଦେଖିଥିବ। ଏ ତିନୋଟିକୁ ଦେଖିଥିବ ପିଲାମାନେ। ମୋଗଲ ଯୁଗରେ ସାମାଜିକ ଜୀବନ ଉପରେ ଏକ ବିବରଣୀ, ଭାରତ ଛାଡ଼ ଆନ୍ଦୋଳନ ଓ କାରଣ ଓ ଫଳାଫଳ, 1857 ବିଦ୍ରୋହର କାରଣ ଗୁଡ଼ିକ ଦେଖ। ଯାହା ସବୁ କ୍ୱେଶ୍ଚନ ମୁଁ ଦେଇଛି, ସେଗୁଡ଼ିକ ଅଛି ନା ନାହିଁ? ସେଗୁଡ଼ିକ ଅଛି ନା ନାହିଁ ଦେଖ। ତ ଏଇ ସେଟ୍ ଗୁଡ଼ିକ ଆମେ, ଏଇ ସେଟ୍ ଟିକେ ଆମେ କହିପାରିବା ହାଇଲି ଇମ୍ପୋର୍ଟାଣ୍ଟ ସେଟ୍, ଯାହାର କି 90% ନହେଲେ ବି 80% କ୍ୱେଶ୍ଚନ୍ ତୁମେ ପରୀକ୍ଷାରେ ତୁମେ ପାଇବ। ଓକେ, ତ ଏହାର ଆନ୍ସର୍ ଗୁଡ଼ିକ ତୁମେ ଦେଖ, ଆନ୍ସର୍ ଗୁଡ଼ିକ ଦେଖ, ଦେଖ ଅଛି ଏଠିରେ ହେଲା। ଦେନ୍ ମହାବୀରଙ୍କ ପଞ୍ଚପ୍ରତିଜ୍ଞା କ'ଣ? ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? ହେଲା, ଯେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ ନେଇପାର ଏବଂ ଯେଉଁମାନେ ଟେଲିଗ୍ରାମରେ ଅଛ ତାଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତୁର୍କାନ ଇ ଚିହିଲଗାନି କ'ଣ ଥିଲା? ମୋଗଲ ଯୁଗରେ ମାନସବଦାରୀ ବ୍ୟବସ୍ଥା କିପରି ଥିଲା? ସରିୟତ କ'ଣ? ସରିୟତ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ସରିୟତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସରିୟତ ହେଉଛି ମହମ୍ମଦକୁ ପ୍ରଦାନ କରାଯାଇଥିବା ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। କାହାକୁ ପ୍ରଦାନ କରାଯାଇଥିବା? ମହମ୍ମଦକୁ ପ୍ରଦାନ କରାଯାଇଥିବା। ସରିୟତ ନିର୍ଦ୍ଦେଶ ଅନୁସାରେ ସୁଲତାନ ମାନେ ରାଜ୍ୟ ଶାସନ କରୁଥିଲେ। ସେ ସମୟରେ ହିନ୍ଦୁମାନେ ଜିଜିଆ କର ଦେଉଥିଲେ ଏବଂ ସରିୟତ ଅନୁଯାୟୀ ସୁଲତାନ ପାଞ୍ଚ ଗୋଟି ଉତ୍ସରୁ ଆୟ କରୁଥିଲେ। ସେଗୁଡ଼ିକ କ'ଣ? ଉସର, ଖାରଜ, ଖାମ, ଜାକତ ଏବଂ ଜିଜିଆ। ଜିଜିଆ ହେଉଛି ଧର୍ମ କର। ପିଲାମାନେ, ଆଲବେରୁଣୀଙ୍କ ସମୟରେ ଭାରତରେ ଜାତି ପ୍ରଥା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ହାଇଲି ଇମ୍ପୋର୍ଟାଣ୍ଟ। ଆଲବେରୁଣୀଙ୍କ ସମୟରେ ଆଉ ଗୋଟେ ଅଛି କ'ଣ? ମୋଗଲ ସାମ୍ରାଜ୍ୟରେ ନାରୀର ସ୍ଥାନ, ଦେନ୍ ସୁଲତାନଙ୍କ ସମୟରେ ନାରୀଙ୍କ ସ୍ଥାନ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା। ଏଗେନ୍ ଆଉ ଡେଲହାଉସିଙ୍କ ଡାକ ବ୍ୟବସ୍ଥା ଦେଖ। ବୀର ସୁରେନ୍ଦ୍ର ସାଏ, ତାଙ୍କର କ'ଣ ଯୋଗଦାନ ଥିଲା ଆମର ସ୍ୱାଧୀନତା ସଂଗ୍ରାମରେ? ଚୌରି ଚୌରା ଘଟଣା କେବେ ହେଇଥିଲା? ଚୌରି ଚୌରା ଘଟଣା କେବେ ହେଇଥିଲା? ଆଚ୍ଛା, ଘଟଣା କେବେ ହେଇଥିଲା? 1922, ୟେସ୍, 1922ରେ ଉତ୍ତରପ୍ରଦେଶ ଚୌରି ଚୌରା ଠାରେ କ'ଣ ପୋଲିସ ଫାଣ୍ଟିକୁ ପୋଡ଼ି ଦେଇଥିଲେ, ନାଇଁ କିରେ? ତାପରେ ଅସହଯୋଗ ଆନ୍ଦୋଳନ ଆମର ବନ୍ଦ, ଅସହଯୋଗ ଆନ୍ଦୋଳନଟି ଆଚ୍ଛା ତାପରେ ବନ୍ଦ ହେଇଥିଲା। କ'ଣ ଅଛି ଦେଖିବା। ଚୋରି, ୟେସ୍, ଅସହଯୋଗ ଆନ୍ଦୋଳନ। ଦେନ୍ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବ। ଏଇ ସମ୍ବାଦପତ୍ର ସମାଜ ଏଇଟା ଆସିବନି, ଗୋପବନ୍ଧୁ ଦାସ ପଢ଼ିଥିବ ପିଲାମାନେ। ଦେନ୍ ଲଟେରୀ କମିଟି ବି ଇମ୍ପୋର୍ଟାଣ୍ଟ ନୁହଁ। ଗ୍ରୁପ୍ ସି ଦେଖ, ଗୁପ୍ତ ଯୁଗରେ ସାହିତ୍ୟ ସମ୍ପର୍କରେ ଲେଖ। ଓକେ, ଗୁପ୍ତ ଯୁଗରେ ସାହିତ୍ୟ, ମେଘଦୂତମ, କାଳିଦାସଙ୍କର କ'ଣ କ'ଣ ଲିଖିତ ଥିଲା? କାଳିଦାସ ସର୍ବଶ୍ରେଷ୍ଠ ଥିଲେ। ତାଙ୍କ ଲେଖନୀ କୁମାର ସମ୍ଭବ, ରଘୁବଂଶ, ମହାକାବ୍ୟ ମେଘଦୂତ, ଋତୁ ସଂହାର, ଅଭିଜ୍ଞାନ ଶକୁନ୍ତଳମ, ଏସବୁ ଗୁଡ଼ାକ ତାଙ୍କର ଲେଖା ଥିଲା। ହେଲା, ଆଉ କେଉଁମାନେ ଥିଲେ? ସମୁଦ୍ରଗୁପ୍ତ, ରାଜ କବି ହରିସେନ। ଓକେ, ଏସବୁ ଗୁଡ଼ାକ ତମେ ଲେଖିବ। ତ ଆଉ କ'ଣ ଅଛି? କଳିଙ୍ଗ ଯୁଦ୍ଧର ଫଳାଫଳ ଆସିବନି ପିଲାମାନେ ତୁମର 3 ମାର୍କସ୍ କ୍ୱେଶ୍ଚନରେ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ନିହାତି ଭାବରେ ଆସିବାର ସମ୍ଭାବନା ରହିଛି ଏବଂ ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ସିରିଏଲି ଲେଖିବ। ହେଲା, ସିରିଏଲି ଲେଖିବ, 1, 2, 3 ଯେମିତି ତାର ଅଛି, ସିକ୍ୱେନ୍ସ ଅଛି, ସେହିପରି ଲେଖିବ। 8 ନମ୍ବରକୁ ପ୍ରଥମେ ଲେଖିବନି କି 2 ନମ୍ବରକୁ ଲାଷ୍ଟକୁ ଲେଖିବନି। ହେଲା, ଏତିକି ବୁଝିଲ? ଦେନ୍ ଇବନ ବତୁତା, ଇବନ ବତୁତା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଇବନ ବତୁତା ଗୋଟେ ଆସିବ ତୁମର। ଗୁରୁ ନାନକଙ୍କ ଧର୍ମମତ, କବୀରଙ୍କ ଧର୍ମମତ, ଚୈତନ୍ୟଙ୍କ ଧର୍ମମତ, ଏସବୁ ଗୁଡ଼ାକୁ ତୁମେ ପଢ଼ିଥିବ। ହେଲା, ଦେନ୍ ସୁଲତାନୀ ଯୁଗରେ ସାମରିକ ଶାସନ ବ୍ୟବସ୍ଥା କ'ଣ ଥିଲା? ସୁଲତାନୀ ଯୁଗରେ ନାରୀର ସ୍ଥାନ କ'ଣ ଥିଲା? ସେମାନେ କ'ଣ କରୁଥିଲେ? କ'ଣ ଗୁର୍ଖା ପିନ୍ଧିକି ରହୁଥିଲେ, ଚାରିକାନ୍ଥ ଭିତରେ ରହୁଥିଲେ, ହେଲା। ଏଇସବୁ ଗୁଡ଼ାକ ତୁମେ ଭଲ ଭାବରେ ଲେଖିବ। ଆମେ ପଢ଼ି ସାରିଛେ, ପଢ଼ି ସାରିଛେ ନା ନାହିଁ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କ'ଣ ଥିଲା? 1930ରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଭାବ ପରିଲକ୍ଷିତ ହୋଇଥିଲା। ଓଡ଼ିଶାର ଇଞ୍ଚୁଡ଼ି, ବାଲେଶ୍ୱର ଇଞ୍ଚୁଡ଼ି ସର୍ବପ୍ରଥମେ ଲବଣ ସତ୍ୟାଗ୍ରହ କେଉଁଠାରେ ହେଇଥିଲା? ଇଞ୍ଚୁଡ଼ି। ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଉଥିଲା। ସେଥିରେ କିଏ କିଏ ଦାୟିତ୍ୱ ନେଇଥିଲେ? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ଆଉ ଗୋଟେ କ୍ୱେଶ୍ଚନ୍, ବିତ୍ତର ବହିର୍ପ୍ରବାହ। ତୁମର କ୍ୱେଶ୍ଚନ୍ ଆସିବ ପିଲାମାନେ, ବିତ୍ତର ବହିର୍ପ୍ରବାହ। 1857 ବିଦ୍ରୋହର ଫଳାଫଳ ସଂକ୍ଷେପରେ ଆଲୋଚନା କର। ଫକୀରମୋହନ ସେନାପତି, ସମ୍ବିଧାନ ପ୍ରଣୟନ। ହେଲା, ସରିଗଲା। ଏତିକି କ୍ୱେଶ୍ଚନ୍ ରହିଛି ପିଲାମାନେ। ତ ଏସବୁ କ୍ୱେଶ୍ଚନ୍ ଭିତରୁ ନିହାତି ଭାବରେ ତୁମେ କ୍ୱେଶ୍ଚନ୍ ପାଇବ। ଦେଖିବ, କାଲି ଏକ୍ଜାମ୍ ସରିଲା ପରେ ସମସ୍ତେ କମେଣ୍ଟ କରିକି କହିବ ଯେ କେଉଁ କ୍ୱେଶ୍ଚନ୍ ଆସିଛି, କେଉଁ କ୍ୱେଶ୍ଚନ୍ ଆସିନି। ଅଲ୍ the best ପିଲାମାନେ, ତୁମ ପରୀକ୍ଷା ବହୁତ ଭଲ ହଉ, ଏତିକି ଠାକୁରଙ୍କ ପାଖରେ କାମନା କରୁଛି। ଆଉ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।